ଦୁଇଟି ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ। ଆଜି ମାନ୍ୟବର ନିମାପଡା ବିଧାୟକ ସମୀର ଦାଶଙ୍କ କରକମଳରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଭୁଆଁ ଛକଠାରୁ ବଉଳପଦା ଭାୟା ସୁନୁକରଡ଼ି ରୋଡ, ଯାହାର ଅଟକଳ ମୂଲ୍ୟ 5,25,30,000, ଫାଓ ବାମନଳାଠାରୁ ବଳଙ୍ଗା ଭାୟା ବକୁ ରୋଡ, ଯାହାର ଅଟକଳ ମୂଲ୍ୟ 4 କୋଟି 67 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
अरे ସମୀର ଦାଶ ଜିନ୍ଦାବାଦ! ନବୀନ ବାବୁ ଜିନ୍ଦାବାଦ!
ସରପଞ୍ଚ ଫିର ସମୟ ବଡ଼ କହିବା ଟୁକୁଲା। କାର୍ଯ୍ୟ ଯେତେବେଳେ ହଉଥିବ, ସେତେବେଳେ ଯିଏ ଏକ୍ଜିକ୍ୟୁଟିଭ ଅଛନ୍ତି, ତାକୁ ଆମେ ସାହାଯ୍ୟ ସହଯୋଗ କରିବା। ଯଦି ଆମେ ଭାବିବା କାମରେ କିଛି ଖଇଚା ହଉଛି ବୋଲି, ତା ଦେବା ଦରକାର ପଡ଼ିଲେ ମୋତେ ଆପଣମାନେ ସୂଚନା ଦେବେ। ଆଗ୍ରହ ପ୍ରକାଶ କରିଛି, ପରାମର୍ଶ ରଖିଛି।
ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବ୍ଲକ ବିଜେଡି ସଭାପତି ଅଶୋକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ସରପଞ୍ଚ ମମତା ପରିଡ଼ା, ସମିତି ସଭ୍ୟ ଜୟଦେବ ସ୍ୱାଇଁ, ବାମନାଳ ସରପଞ୍ଚ ସୁରେନ୍ଦ୍ର ସ୍ୱାଇଁ ଓ ସମିତି ସଭ୍ୟଙ୍କ ସମେତ ବିଭାଗୀୟ ଯନ୍ତ୍ରୀ ସ୍ମୃତିରଞ୍ଜନ କାନୁନଗୋ, ଏସ୍ଡିଓ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।